ନମସ୍କାର, ଆସିବା ବିସ୍ତୃତ ଖବରକୁ। ରାଜ୍ୟରେ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 7 କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସଂଖ୍ୟା ପହଞ୍ଚି ସାରିଛି 176ରେ। ଗତକାଲି ବାଲେଶ୍ୱରରୁ ସର୍ବାଧିକ 3, ଗଞ୍ଜାମରୁ ଜଣେ, ରାଉରକେଲାରୁ ଜଣେ ଏବଂ କଟକ ତିଗିରିଆରୁ ଜଣଙ୍କ ପାଖରେ କୋରୋନା ପଜିଟିଭ ଚିହ୍ନଟ ହୋଇଛି। ତେବେ ରାଉରକେଲାର 49 ବର୍ଷୀୟ ପୁରୁଷ ପଜିଟିଭଙ୍କର ରହିଛି କୋଲକାତା ଲିଙ୍କ। ବାଲେଶ୍ୱରରେ 2 ପଜିଟିଭଙ୍କର କୋଲକାତା ଲିଙ୍କ ରହିଛି। ସେହିପରି ଯାଜପୁରର ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଆକ୍ରାନ୍ତ ମହିଳାଙ୍କ ବୟସ 50 ଏବଂ ଯୁବକଙ୍କ ବୟସ 26 ବର୍ଷ। କଟକ ତିଗିରିଆ ପଜିଟିଭ 34 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ତାଙ୍କର ସୁରତ ଲିଙ୍କ ରହିଛି। ସେହିପରି ଗଞ୍ଜାମରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ମଧ୍ୟ ସୁରତ ଲିଙ୍କ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 114 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟର 176 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଯାଜପୁର ଜିଲ୍ଲାରୁ 53 ପଜିଟିଭ ଅଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ଏହା ତଳକୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱରର ଏବଂ ସେମାନଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହୋଇଥିବା ବେଳେ 15 ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 24 ସଂକ୍ରମିତଙ୍କ ମଧ୍ୟରୁ 4 ସୁସ୍ଥ ହୋଇଥିବା ବେଳେ ଭଦ୍ରକର 21 ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେଠି ସୁନ୍ଦରଗଡ଼ ଜିଲ୍ଲାର 12 ପଜିଟିଭଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 5 ଜଣ। ଗଞ୍ଜାମ ଜିଲ୍ଲାରେ ସମସ୍ତ 3 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। କଟକ ତିଗିରିଆରୁ ଆଉ ଜଣେ ସଂକ୍ରମିତ ବାହାରିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ହୋଇଛି। ଏଥିରୁ ଜଣେ ବହୁ ପୂର୍ବରୁ ଭଲ ହୋଇ ଘରକୁ ଫେରିଛନ୍ତି। ବଲାଙ୍ଗୀର, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନେ ଚିକିତ୍ସାଧୀନ ଅଛନ୍ତି। 2 ଆକ୍ରାନ୍ତ ସୁସ୍ଥ ହେବା ସହ କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି କରୋନା ମୁକ୍ତ ହୋଇଛି। ସେହିପରି କଟକ, ଢେଙ୍କାନାଳ ଏବଂ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ ପୂର୍ବରୁ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ ଏବଂ ଦେବଗଡ଼ର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ଏମାନଙ୍କର ଚିକିତ୍ସା ଚାଲିଛି। ରାଜ୍ୟର 176 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଯାଜପୁର ଜିଲ୍ଲାରୁ 53 ପଜିଟିଭ ଅଛନ୍ତି, ମାତ୍ର ଜଣେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି। ଏହା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ହେଉଛନ୍ତି ଭୁବନେଶ୍ୱରର, ଯେଉଁମାନଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହୋଇଛନ୍ତି ଏବଂ 15 ଜଣ ଚିକିତ୍ସାଧୀନ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର ଯଦି କହିବା, 24 ସଂକ୍ରମିତଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଥିବା ବେଳେ ଭଦ୍ରକର 21 ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମଙ୍ଗଳବାର ଜଣେ ନୂଆ ପଜିଟିଭ ଚିହ୍ନଟ ହେବା ସହ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 53ରେ। ରସୁଲପୁର ବ୍ଲକର ବ୍ରହ୍ମବରଦା ଏବଂ ନଠୁଆପର ପଞ୍ଚାୟତର କୃଷ୍ଣପଡ଼ା ଗାଁରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ 52 ବର୍ଷର ପୁରୁଷ ହୋଇଥିବା ବେଳେ ତାଙ୍କର କୋଲକାତା ଲିଙ୍କ ଅଛି। ସେ ଗତ ମାର୍ଚ୍ଚ 29ରେ କୋଲକାତାରୁ ଫେରିଥିଲେ। ପ୍ରାୟ 15 ଦିନରୁ ଅଧିକ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ସ୍ଥାନୀୟ ଆଦମପୁର ହାଇସ୍କୁଲର ସରକାରୀ ସଙ୍ଗରୋଧ କେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲେ। ଏହା ଆଗରୁ ଦଶରଥପୁରରେ 28, ଯାଜପୁର ବ୍ଲକରେ 17, ବରୀରେ 4, ରସୁଲପୁରରେ 2, କୋରାଇରେ ଜଣେ ଏବଂ ବିଞ୍ଝାରପୁରରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। 5ଟି ବ୍ଲକର 22ଟି ପଞ୍ଚାୟତରେ ମୋଟ 57ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ କଟକଣା ଜାରି ରହିଛି। ଏପଟେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯିବା ସହ ପ୍ରବାସୀ ଓଡ଼ିଆଙ୍କୁ ଜିଲ୍ଲାକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ମଲ୍ଲିକଙ୍କ ନିକଟକୁ। ସୁଜିତ, ଦିନକୁ ଦିନ ଯାଜପୁରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ସଂଖ୍ୟା ପହଞ୍ଚି ସାରିଲାଣି 53ରେ। ଏଇ ନୂଆ ଯିଏ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କର କିଏ କଣ୍ଟାକ୍ଟରେ ଆସିଛନ୍ତି କିମ୍ବା କାହା ସଂସ୍ପର୍ଶରେ ସେ ଆସି ସଂକ୍ରମିତ ହେଲେ, ସେ ସବୁ ନେଇକି ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିଲାଣି କି? ଏବଂ ପୋଲିସ କେମିତି କ'ଣ ଟ୍ରାଏ କରୁଛି, ଜିଲ୍ଲା ପ୍ରଶାସନ କେମିତି କ'ଣ ଟ୍ରାଏ କରୁଛି କଣ୍ଟାକ୍ଟ ଟ୍ରେସିଂର?
ଦେଖନ୍ତୁ ବନ୍ଦିତା, ଗତକାଲି ଯେଭଳି ଭାବରେ ପ୍ରଥମ ଥର ପାଇଁ ରସୁଲପୁର ବ୍ଲକର କୃଷ୍ଣପଡ଼ା ଅଞ୍ଚଳରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରସୁଲପୁର ବ୍ଲକରେ ପ୍ରଥମେ ଆପଣ ଜାଣିଛନ୍ତି ଏପ୍ରିଲ 1ରେ ଜଣେ ମାତ୍ର ମୌଲାନା ଚିହ୍ନଟ ହୋଇଥିଲେ କି ଯିଏକି ନିଜାମୁଦ୍ଦିନ ଫେରନ୍ତା ଥିଲେ। ପରବର୍ତ୍ତୀ ସମୟରେ ଯେଉଁ 53 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି, ସେଥିରୁ କେବଳ ଜଣେ ମାତ୍ର ନିଜାମୁଦ୍ଦିନ ଫେରନ୍ତା, ଅନ୍ୟ ସମସ୍ତେ ପ୍ରାୟ କୋଲକାତା ଫେରନ୍ତା କିମ୍ବା କୋଲକାତା ଲିଙ୍କରୁ ଚିହ୍ନଟ ହୋଇଛନ୍ତି। ତେଣୁ ରସୁଲପୁର ବ୍ଲକରେ ମଧ୍ୟ ବର୍ତ୍ତମାନ ସଂଖ୍ୟା 2ରେ ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ପ୍ରତି ବ୍ଲକରେ ସଂଖ୍ୟା ବଢ଼ୁଛି ଏବଂ ଦଶରଥପୁର ବ୍ଲକରେ ଯେଭଳି ଭାବରେ ସର୍ବାଧିକ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଯାଜପୁର ବ୍ଲକରେ 17 ଭଳି ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇସାରିଲେଣି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶାସନ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ନିୟନ୍ତ୍ରଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଘୋଷଣା କରାଯାଇଛି ଏବଂ 57 ଗୋଟି ଗାଁ ବର୍ତ୍ତମାନ ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ଯେଉଁଠିକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକମାନେ କିଭଳି ଭାବରେ ବାହାରକୁ ବାହାରିବେ ନାହିଁ ଏବଂ ଗାଁ ଭିତରକୁ ମଧ୍ୟ କାହାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ କିଭଳି ଚିହ୍ନଟ ହେବେ, କୌଣସି ନା କୌଣସି ଦିଗରେ ଲୋକମାନେ ଯେହେତୁ ଆସିଛନ୍ତି, କୋଲକାତାରୁ ଫେରିଛନ୍ତି, ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ତେଣୁ ସେମାନେ କିଭଳି ଭାବରେ ଚିହ୍ନଟ ହେବେ ଏବଂ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ ଏବଂ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ
ଆଚ୍ଛା ସୁଜିତ, ଆଉ ଗୋଟେ କଥା, କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି, 57 ଗାଁରେ ପହଞ୍ଚି ସାରିଛି କଣ୍ଟେନମେଣ୍ଟ ଜୋନ୍ କଟକଣା। ପୂର୍ବରୁ 55 ଥିଲା, ବର୍ତ୍ତମାନ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଟା 57 ଗାଁରେ ପହଞ୍ଚି ସାରିଛି। କଣ୍ଟେନମେଣ୍ଟ ଜୋନ୍ରେ କେମିତି କଣ ଆଉ ଟିକେ ତ୍ୱରିତ ବେଗରେ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇପାରିବ, ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି କିମ୍ବା ଯେଉଁମାନେ ସନ୍ଦିଗ୍ଧ ଲିଷ୍ଟରେ ଅଛନ୍ତି, ହୁଏତ ସେମାନେ ସଂସ୍ପର୍ଶରେ ଆସିପାରିଥାନ୍ତି ଆକ୍ରାନ୍ତଙ୍କର, ସେମାନଙ୍କର ସ୍ୱାବ୍ ଟେଷ୍ଟ କିମ୍ବା ସେମାନଙ୍କର ଟେଷ୍ଟ କିପରି ଜଲ୍ଦି କରାଯିବ, ଅଧିକ ମାତ୍ରାରେ କରାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଯେମିତିକି ଆପଣ ଦେଖିଲେ ବର୍ତ୍ତମାନ ଗତକାଲି ସୁଦ୍ଧା 57ଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ପୁଣି ବର୍ତ୍ତମାନ ନଠୁଆବର ପଞ୍ଚାୟତ ରସୁଲପୁର ବ୍ଲକର ଯେଉଁଠିକି କୃଷ୍ଣପଡ଼ା ଗାଁରେ ଯେହେତୁ ଗତକାଲି ଜଣେ ଚିହ୍ନଟ ହୋଇଛନ୍ତି, ତେଣୁ ନଠୁଆବର ପଞ୍ଚାୟତର ମଧ୍ୟ କିଛି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବ। ସେଥିପାଇଁ ପ୍ରଶାସନ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ତେବେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା ମଧ୍ୟ ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଯେ ଉଦ୍ୟମ ଜାରି ରହିଛି ପ୍ରଶାସନ ପକ୍ଷରୁ। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି ଏବଂ ସେଠି ଯେଉଁ ଲୋକ ଧରନ୍ତୁ ଗତକାଲି ଯେ ଫେରିଲେ କୋଲକାତା ଫେରନ୍ତା ବ୍ୟକ୍ତି, ସେ 29 ତାରିଖ ଦିନ, ମାର୍ଚ୍ଚ 29 ତାରିଖ ଦିନ ଯଦିଓ ଫେରିଥିଲେ, ସେ କିଛି ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ 10-15 ଦିନ ପରେ ତାଙ୍କୁ ନେଇକି ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବା ଆଦମପୁର ହାଇସ୍କୁଲରେ ନେଇ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଗତକାଲି ଚିହ୍ନଟ ହେବା ପରେ ଗାଁରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖାଦେଇଛି। ଯେଉଁ ଅଞ୍ଚଳରେ ସବୁ ପରବର୍ତ୍ତୀ ସମୟରେ ଚିହ୍ନଟ ହେଉଛନ୍ତି ସେ ଅଞ୍ଚଳରେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖାଦେଉଛି, ସନ୍ଦେହର ବାତାବରଣ ସୃଷ୍ଟି ହେଉଛି। ପରସ୍ପର ପରସ୍ପରକୁ ସନ୍ଦେହ କରୁଛନ୍ତି କିଏ ହୁଏତ ସଂସ୍ପର୍ଶରେ ଆସିଥିବେ ସେ ବ୍ୟକ୍ତିଙ୍କ ସାଙ୍ଗରେ। ସେଥିପାଇଁ ନିଜ ତରଫରୁ ମଧ୍ୟ କିଛି ଲୋକ ପରିଚୟ ଦେଉଛନ୍ତି ଏବଂ ଚିହ୍ନଟ ପାଇଁ ସେମାନଙ୍କୁ ମଧ୍ୟ ନିଆଯାଉଛି ଏବଂ ସେମାନଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ମଧ୍ୟ ପଠାଯାଉଛି। ବନ୍ଦିତା।
ବିଲକୁଲ ଟିକେ ସତର୍କ ହୋଇଛନ୍ତି ଲୋକେ ଯାହା ଜଣାପଡୁଛି ଏବଂ ସଚେତନ ହୋଇଛନ୍ତି ଲୋକେ ଏବଂ ନିଜ ତରଫରୁ କେତେଜଣ ସୂଚନା ମଧ୍ୟ ଦେଉଛନ୍ତି। ଅନ୍ୟପଟରେ ବର୍ତ୍ତମାନ ନୂଆ ପଜିଟିଭ ସହ ମଙ୍ଗଳବାର ଦିନ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 53ରେ ପହଞ୍ଚି ସାରିଛି ଏବଂ ଜିଲ୍ଲା ପ୍ରଶାସନ ବେଶ ତତ୍ପରତାର ସହ କଣ୍ଟାକ୍ଟ ଟ୍ରେସିଂ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ରେଡ୍ ଜୋନ୍ ଭୁବନେଶ୍ୱରରେ କଡ଼ା କଟକଣା। ସନ୍ଧ୍ୟା 7ରୁ ସକାଳ 7ଟା ଯାଏ 12 ଘଣ୍ଟା 144 ଧାରା ଜାରି ପରେ ଚେତିଛନ୍ତି ଲୋକେ। ସନ୍ଧ୍ୟା ପରେ ମାର୍କେଟ, ଦୋକାନ ବଜାର ସବୁ ସୁନସାନ। ଆଉ ସକାଳ 7ଟା ପରେ ଘରୁ ବାହାରୁଛନ୍ତି ଲୋକେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପୋଲିସ ସଚେତନ କରୁଥିବା ବେଳେ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରୁଛି। ଏଥିସହ ସାମାଜିକ ଦୂରତା ରକ୍ଷା ସହ ଲୋକେ ମାସ୍କ ବି ପିନ୍ଧୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ 12 ଘଣ୍ଟିଆ ଯେଉଁ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି, ସକାଳୁ କଣ ଚିତ୍ର ଦେଖୁଛନ୍ତି ଆପଣ? ଲୋକେ କେତେ ମାନୁଛନ୍ତି ଏ ନିୟମକୁ?
ସକାଳ 6ରୁ ଯେତେବେଳେ ଆମେ ପରିକ୍ରମା କଲୁ ରାଜଧାନୀର ବିଭିନ୍ନ ସ୍ଥାନକୁ, ଦେଖିଲୁ ପ୍ରାୟତଃ ଖାଁ ଖାଁ ଥିଲା, କିନ୍ତୁ 7ଟା ଅତିକ୍ରମ କରିସାରିଛି। 7ଟା ପୂର୍ବରୁ କିଛି ବ୍ୟବସାୟୀମାନେ ଆସିଥିଲେ, ସେମାନଙ୍କର ପସରା ଏଠି ଖୋଲିଥିଲେ ଏବଂ ବିଶେଷ କରିକି ଯଦି ଆମେ କହିବା କି ବେପାର ବାଣିଜ୍ୟ କିଭଳି ଭାବରେ ହୋଇପାରିବ, ସେଥିପାଇଁ ମଧ୍ୟ ବେପାରୀମାନେ ସବୁ ଆସିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ସେ ବେପାରୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ସେମାନେ ମଧ୍ୟ ଏଠାକୁ ଆସିଥିଲେ ବେପାର କରିବା ପାଇଁ। ଏବଂ ଯଦି ଆମେ କହିବା କି ପଟିଆ ଡମାଣଠୁ ଆରମ୍ଭ କରି ଚନ୍ଦ୍ରଶେଖରପୁର, ଏପଟେ ବାଣୀବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼ ଏବଂ ସେପଟେ ଖଣ୍ଡଗିରିଠୁ ଆରମ୍ଭ କରି ଏପଟେ କଳ୍ପନା, ତେଣୁ ସବୁଠି କିଭଳି ଲୋକମାନେ ପ୍ରପର ଆୱାରନେସ୍ ହେଇ ଘରୁ ବାହାରିବେ, ପ୍ରପର ପ୍ରିକସନ୍ ନେଇକି ବାହାରିବେ, ତେଣୁ ସେଥିପାଇଁ ମଧ୍ୟ ଲୋକଙ୍କ ଭିତରେ ଏ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ଯେଉଁ ସରକାରୀ କଟକଣା ରହିଛି ଏବଂ ସରକାର ପ୍ରତ୍ୟେକ ସମୟରେ ଯେଉଁ ପ୍ରେସ୍ ମିଟ୍ କରି ଅବଗତ କରାଉଛନ୍ତି, ଲୋକମାନେ ତାକୁ ମାନୁଛନ୍ତି, ବ୍ୟବସାୟୀ ବି ମାନୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଲୋକମାନେ ମେଜର ପ୍ରିକସନ୍ ନେଇକି ଆସୁଛନ୍ତି, ଆପଣ ବି ପ୍ରିକସନ୍ ନେଇଛନ୍ତି ଏବଂ ବିଶେଷ କରି ପ୍ରାୟ ଲୋକ ମାନୁନଥିଲେ, ଏବେ ମାନୁଛନ୍ତି, କ'ଣ କହିବେ ଆଜ୍ଞା?
अभी हिंदी है।
ବୋଲିଏ ଟୋଟାଲ। ହ୍ୟାଲୋ ଭାଇ, କ'ଣ କହିବେ, ଯେତେବେଳେ ଆପଣମାନଙ୍କୁ ଏଠି ଆସୁଛନ୍ତି ଗ୍ରାହକମାନେ, ସମସ୍ତେ କ'ଣ ମାସ୍କ ପିନ୍ଧୁଛନ୍ତି?
ମାନେ ପ୍ରାୟ କେହି ପିନ୍ଧୁନାହାନ୍ତି କି।
ଆଚ୍ଛା, ତାପରେ?
ତାପରେ ଯିଏ ଗୋଟେ ଯିଏ ପିନ୍ଧୁଛନ୍ତି, ଆଉ ଯିଏ ପିନ୍ଧୁନାହାନ୍ତି ପ୍ରାୟ।
ଆପଣ କ'ଣ କହୁଛନ୍ତି ସେମାନଙ୍କୁ?
ଆଜ୍ଞା, ଆମେ ଆଉ କ'ଣ କହିବୁ? ଆମେ କହିଲେ ପୁଣି ଆମେ କ'ଣ ଶୁଣିବୁ ନା ନାହିଁ? କ'ଣ ଦରକାର ଆମେ କହିବା? ଯାହାକୁ ଯେମିତି ସୁବିଧା ଲାଗିଲା।
ଆପଣଙ୍କର କିଛି ଦାୟିତ୍ୱ ନାହିଁ ଯେ ଲୋକ ଏଠି ଆସିବେ, ପୋଲିସ ପୁଣି ଆସିବ, ପୁଣି ତାଗିଦ କରିବ, ଯେ ଆପଣଙ୍କର କିଛି ଭୂମିକା ନାହିଁ?
ହଁ, କହୁଛୁ ନା ପୋଲିସ ବି ଆଉଛନ୍ତି ଏଠି, ରାଗୁଛନ୍ତି, କହୁଛନ୍ତି ଆଜ୍ଞା।
ସାର୍, କେତେ ଆୱାର ହେଲାଣି ବର୍ତ୍ତମାନ ଲୋକମାନେ, କେତେ ଆୱାର ହେଲେଣି? ଆପଣମାନେ ତ ମାସ୍କ ପିନ୍ଧୁଛନ୍ତି।
ଆଜ୍ଞା।
ବୋଲି
ଆଜ୍ଞା।
କୁହନ୍ତୁ, କେତେ ଲୋକ ଆୱାର ହେଲେଣି?
ଲୋକ ବର୍ତ୍ତମାନ ସମସ୍ତେ ସଚେତନ ହେଉଛନ୍ତି, ସଚେତନ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେଉଁ ପ୍ରକାର ନିୟମ କରୁଛି, ଆମର ଭଲ ପାଇଁ କରୁଛି। ଗଭର୍ଣ୍ଣମେଣ୍ଟ ଡକ୍ଟର ବର୍ତ୍ତମାନ ଯେତିକି ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ, ବହୁତ ଭଲ କରୁଛନ୍ତି। ତେଣୁକରି ଆମେମାନେ ସମସ୍ତେ ସାବଧାନ ହେବା ନିହାତି ଦରକାର। ସମସ୍ତ ଜନତା ମାନଙ୍କ ନିଜ ନିଜ ସୁରକ୍ଷା ପାଇଁ ନିଜେ ସଚେତନ ହେବା ବହୁତ ବହୁତ ଭଲ ସମସ୍ତେ।
ଆଜି ଯେହେତୁ ଆମିଷ ମାର୍କେଟ ରହିଛି ଏବଂ ଲୋକମାନେ ଆମିଷ ମାର୍କେଟକୁ ଆସୁଛନ୍ତି ଏବଂ ଭିଡ଼ ବି ଧୀରେ ଧୀରେ ଜମୁଛି। ଯଦି ଆମେ ଯେହେତୁ ସାମନ୍ତରାପୁରରେ ଅଛୁ ଏବଂ ସେଠି ଭିତରେ ବ୍ରିଜ୍ ପାଖରେ ରହିଛି ଆମିଷ ମାର୍କେଟ ଏବଂ ଏପଟେ ମଧ୍ୟ ଲୋକମାନେ ଯାଉଛନ୍ତି ମାଛ କିଣିବା ପାଇଁ। ସାର୍, ଆପଣ ମାଛ କିଣିକି ଆସିଲେ ବର୍ତ୍ତମାନ, କେତେ ଦେଖୁଥିଲେ ଭିତରେ ସୋସିଆଲ ଡିଷ୍ଟାନ୍ସ କଥା କେମିତି ଦେଖୁଥିଲେ?
ସୁମନ୍ତ ବାବୁ, ହଁ ସୁମନ୍ତ ବାବୁ, କହିବାକୁ ଦୁଃଖ ଲାଗୁଛି ସୁମନ୍ତ ବାବୁ, ଆପଣ ଟିଭି ସବୁବେଳେ ଲୋକଙ୍କ ହିତରେ ଥାଏ, କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେଠି ଏଠି ପ୍ରଯୁଜ୍ୟ ହେଇପାରୁନାହିଁ। ସୋସିଆଲ ଡିଷ୍ଟାନ୍ସ ଟୋଟାଲ ନାହିଁ, ସାମାଜିକ ଦୂରତା ଜମା ଉପଲବ୍ଧ ହେଇପାରୁନାହିଁ। ତେଣୁ ମୁଖ୍ୟ ସଂକ୍ରମଣର ଯଦି ସରକାର ଆମେ ଦେଖିବା, social distance is most important for the peoples, କିନ୍ତୁ ସେଇଟା ହେଇପାରୁନି, ବହୁତ ଦୁଃଖ ଲାଗୁଛି। ତେଣୁ ଏଇଟା ଯଦି କଡ଼ାକଡ଼ି କରାଯିବ, ନିଶ୍ଚିତ ଭାବରେ କରୋନା ଭଳି ମହାମାରୀକୁ ରୋକାଯାଇପାରିବ।
ପୋଲିସ ଟିକେ କଠୋର ହେବା ଉଚିତ କି?
ନିଶ୍ଚିତ ଭାବରେ ପୋଲିସ ଯେତିକି କଠୋର ହେଉଛି, ସେମାନଙ୍କୁ ସାଧୁବାଦ ଦେବା ଦରକାର। ଆହୁରି ଯଦି କଠୋର ହେବେ, ଆହୁରି ଅଧିକା ସାଧୁବାଦ ବି ପାଇବା ଦରକାର।
ସୋସିଆଲ ଡିଷ୍ଟାନ୍ସ ଚିତ୍ର ଆମେ ଏଇଥିପାଇଁ ଦେଖେଇବୁ, ଆମେ ଯେହେତୁ ଆମିଷ ମାର୍କେଟ ପାଖକୁ ଯିବୁ ଏବଂ ଦେଖେଇବୁ ଚିତ୍ର କିଭଳି ଭାବରେ ଲୋକମାନେ ପ୍ରକୃତରେ ମାନୁଛନ୍ତି କି ମାନୁନାହାନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ରାଜଧାନୀ ଆସ୍ତେ ଆସ୍ତେ ଧୀରେ ଧୀରେ ଚଳଚଞ୍ଚଳ ହେଉଛି, ସନ୍ଧ୍ୟା ଏଇ ଦିନ 7ଟା କ୍ରସ୍ କରିସାରିଛି ଏବଂ ଧୀରେ ଧୀରେ ଚଳଚଞ୍ଚଳ ହେଉଛି। ବ୍ରିଜ୍ ଉପରେ ଆମେ ଦେଖେଇବୁ ଭିଜୁଆଲ ଯେ କିଭଳି ଭାବରେ ଲୋକମାନେ ଏଠି ପ୍ରକୃତରେ ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି କି ନାହିଁ। କିନ୍ତୁ ପୂର୍ବ ଅପେକ୍ଷା ଯଦିଓ ଲୋକ ସଚେତନ ହେଇଛନ୍ତି, ବାକି ଯେଉଁ ଗ୍ରାହକମାନେ ଆସୁଛନ୍ତି ତେଣୁ ସେମାନେ ମଧ୍ୟ ପ୍ରାୟତଃ ମାନୁଛନ୍ତି, କିନ୍ତୁ କିଛି କିଛି ଲୋକ ମାନୁନାହାନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ଲୋକମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ପୋଲିସ କଠୋର ହେବା ଉଚିତ। ଆଉ ଆପଣ ଦେଖୁଛନ୍ତି ବ୍ରିଜ୍ ଉପରୁ ଆମେ ଭିଜୁଆଲ ନେଉଛୁ, ବ୍ରିଜ୍ ତଳେ ବର୍ତ୍ତମାନ ମାଛ ବ୍ୟବସାୟୀମାନେ ଆସିଛନ୍ତି। ଏଇ ଯେଉଁ ବ୍ରିଜ୍ ଉପରେ ବ୍ୟବସାୟ ହେଉଥିଲା ନୂଆଗାଁ ପାଖାପାଖି ଏବଂ ସାମନ୍ତରାପୁର ମଝିରେ, ତାରି ଭିତରେ ମଧ୍ୟ ଏ ବ୍ୟବସାୟ ଯେଉଁ ଆମିଷ ହାଟକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ସାମନ୍ତରାପୁର ବ୍ରିଜ୍ ତଳକୁ ଏବଂ ସେଇଠି ମଧ୍ୟ ଭେଜ୍ ମାର୍କେଟ ରହିଛି ବା ପରିବା ମାର୍କେଟ ମିଶିକି ବର୍ତ୍ତମାନ ବେପାର ହେଉଛି। କିନ୍ତୁ ଦେଖୁଛନ୍ତି ପ୍ରାୟ ଲୋକ ମାସ୍କ ପିନ୍ଧିଛନ୍ତି, କିନ୍ତୁ କିଛି କିଛି ଜଣ ମାସ୍କ ପିନ୍ଧି ନାହାନ୍ତି ବା ଯେଉଁମାନେ ପିନ୍ଧି ନାହାନ୍ତି ସେମାନେ ମୁହଁରେ ଯଦି ବା ରୁମାଲ ଦେଇଛନ୍ତି କିନ୍ତୁ ନାକ ତଳକୁ ବା ପାଟି ତଳକୁ ଖସେଇ ଦେଇଛନ୍ତି। ଇଏ ହେଉଛି ମୋଟାମୋଟି ଚିତ୍ର ହେଉଛି ସାମନ୍ତରାପୁର ଆମିଷ ମାର୍କେଟର। ତେଣୁ ଯାହା ଲୋକମାନଙ୍କର କହିବା କଥା ହେଉଛି ଯେ ଲୋକମାନେ ମେଜର ପ୍ରିକସନ୍ ନେବା ଉଚିତ, ସୋସିଆଲ ଡିଷ୍ଟାନ୍ସ ମାନିବା ଉଚିତ ଏବଂ ଯଦି ଆମେ କହିବା କି ପୋଲିସ ଆଉ ଟିକେ କଠୋର ହେବା ଉଚିତ। ଗତକାଲି ଖବର ଯେତେବେଳେ ଆମେ ସଂଗ୍ରହ କରୁଥିଲୁ, କାଲି ସେଇ କଥା ମଧ୍ୟ ଗ୍ରାସ ରୁଟ୍ରେ ମତ ଥିଲା, ଯଦି ପୋଲିସ ଟିକେ କଠୋର ହେଇଯିବ ଏବଂ କଡ଼ା ତାଗିଦ କରିବ ତାହେଲେ ଲୋକମାନେ ଆହୁରି ମାନିବେ, କାରଣ ଯେଉଁ ଲୋକମାନେ ମାନୁନାହାନ୍ତି ତେଣୁ ସେମାନେ ବାଧ୍ୟ ହୋଇକି ମାନିବେ।
ବିଲକୁଲ, ବର୍ତ୍ତମାନ ଅଧିକାଂଶ ଲୋକ ସଚେତନ ହୋଇଛନ୍ତି, କିନ୍ତୁ ଆଉ କିଛିକାଂଶରେ ଲୋକେ ସଚେତନ ହେବା ବାକି ରହିଛି। ଯେଉଁ ମାସ୍କ ପିନ୍ଧିବା ଏବଂ ଅନ୍ୟପଟରେ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ କିମ୍ବା ନିୟମ ପାଳନ ନେଇ ବାରମ୍ବାର କୁହାଯାଉଛି ସରକାରଙ୍କ ତରଫରୁ, ସେ ନିୟମ କୋଉଠି ନା କୋଉଠି ଲୋକେ ବର୍ତ୍ତମାନ ବି ଫାଙ୍କି ଚାଲିଛନ୍ତି ଏବଂ ହୁଏତ ସେମାନଙ୍କ ମନରେ ସେ ଭୟ ଆଉ ନାହିଁ କି କରୋନାର ପ୍ରାଦୁର୍ଭାବ ବର୍ତ୍ତମାନ କମିଯାଇଛି ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ପ୍ରଶାସନ ବାରମ୍ବାର ସେମାନଙ୍କୁ ଆଲର୍ଟ କରୁଛି, ବାରମ୍ବାର ସେମାନଙ୍କୁ ସତର୍କ କରାଇ ଦେଉଛି, ବାରମ୍ବାର ସେମାନଙ୍କୁ ସଚେତନ କରୁଛି କି ସମସ୍ତ ନିର୍ଦ୍ଦେଶ, ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ସମୀକ୍ଷା ବୈଠକରେ ପ୍ରତିଦିନ ଅଧିକରୁ ଅଧିକ ଟେଷ୍ଟିଂ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଚାଷୀ ଓ ଏସ୍ଏଚ୍ଜିମାନଙ୍କ ଋଣ ସହାୟତା ବୃଦ୍ଧି କରାଯିବ। ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ୟା ସମାଧାନ ପାଇଁ ଆଦର୍ଶ ନୀତି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସୁରତରୁ ଆଉ ଆସିବନି ବସ୍, କେବଳ ଟ୍ରେନ୍ରେ ଆସିବେ ପ୍ରବାସୀ ଓଡ଼ିଆ।
ରାଜ୍ୟରେ ଆଗକୁ ବଢ଼ାଯିବ କୋରୋନା ଟେଷ୍ଟିଂ। ଦିନକୁ 15,000 ନମୁନା ପରୀକ୍ଷା ପାଇଁ କୋରୋନା ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକୁ ଏବେ 3500 ନମୁନା ପରୀକ୍ଷା ହେଉଛି, ତେଣୁ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ଏଥିପାଇଁ ଆଉ 4ଟି ସ୍ଥାନରେ ଟେଷ୍ଟିଂ ସୁବିଧାର ବିକାଶ ହେବ। ବାଲେଶ୍ୱର, ବାରିପଦା, କୋରାପୁଟ ଓ ବଲାଙ୍ଗୀରରେ ଏଣିକି ଟେଷ୍ଟିଂ ବ୍ୟବସ୍ଥା କରାଯିବ। ସେହିପରି ଯେଉଁ ଜିଲ୍ଲାର ଅଧିକ ଲୋକେ ବାହାରେ ଥିବେ ସେଠାରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏସ୍ଏଚ୍ଜି ମହିଳାମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ ଓ ଏସ୍ଏଚ୍ଜିମାନଙ୍କ ଋଣ ସହାୟତା ରାଶି ବୃଦ୍ଧି କରାଯିବ। ଏସ୍ଏଚ୍ଜି ମହିଳାଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ ଏହି ପ୍ରୋତ୍ସାହନ। ଲକଡାଉନ ସମୟରେ ମିଶନ ଶକ୍ତିର ମାମାନେ 1 କୋଟିର ଅଧିକ ମିଲ୍ ଯୋଗାଇଛନ୍ତି। ସେହିପରି ଶିଳ୍ପ ସଂସ୍ଥାଗୁଡ଼ିକରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଆଦର୍ଶ ନୀତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଶିଳ୍ପ ଓ ପରିବହନ ସ୍ୱାଭାବିକ ହେବ। ଖରିଫ ଋତୁରେ ବିହନ ଓ କୃଷି ଉପକରଣ ଯୋଗାଇ ଦେବେ ସରକାର। ଚାଷୀମାନେ ଯେମିତି ସୁବିଧାରେ ଉପକରଣ ପାଇବେ ସେ ନେଇ ବ୍ୟବସ୍ଥା କରାଯିବ। ସେହିପରି ବୈଠକରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି କି ସୁରତରୁ ପ୍ରବାସୀ ଓଡ଼ିଆଙ୍କ କେବଳ ଟ୍ରେନ୍ରେ ଆସିବା ପାଇଁ ଅନୁମତି ମିଳିବ। ବସ୍ରେ ଆସିଲା ବେଳେ ଦୁର୍ଘଟଣା ସହ ବିଭିନ୍ନ ସମସ୍ୟା ଦେଖାଦେଉଥିବାରୁ ଏହି ନିଷ୍ପତ୍ତି ହୋଇଛି। ସେହିପରି ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏବଂ ପରୀକ୍ଷଣ ଆଦି ଉପରେ ହୋଇଛି ଆଲୋଚନା। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କ ପାଇଁ ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 10,751ଟି ଅସ୍ଥାୟୀ ଚିକିତ୍ସା ଶିବିର ପ୍ରତିଷ୍ଠା କରାଯାଇଛି। ମୋଟ 4,68,000 ଲୋକଙ୍କ ରହିବା ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଖାଦ୍ୟ ପାଇଁ ଦୈନିକ ମୁଣ୍ଡ ପିଛା 120 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିବା ବେଳେ ଟୁଥବ୍ରଶ, ପେଷ୍ଟ ଏବଂ ଅନ୍ୟାନ୍ୟ ଉପକରଣ ସହିତ ପାଣି ବୋତଲ ଯୋଗାଇ ଦିଆଯାଉଛି। ସେହିପରି ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ ପକ୍ଷରୁ 415ଟି ସଙ୍ଗରୋଧ କେନ୍ଦ୍ରରେ 32,524 ଜଣ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀମାନେ ନିୟମ ପାଳନ କରନ୍ତୁ, କାରଣ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ମୁକାବିଲାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ, ପୋଲିସ, ଶିକ୍ଷକ, ପଞ୍ଚାୟତରାଜ ବିଭାଗ, ପୌରସଂସ୍ଥା କର୍ମଚାରୀ ପ୍ରମୁଖ ଉତ୍ସର୍ଗୀକୃତ ସେବା ଯୋଗାଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ସମୟରେ ସୁରତରେ ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ଲାଗି ପ୍ରୟାସ ଚାଲିଛି। କିଛି ପ୍ରବାସୀ ବସ୍ରେ ଫେରିସାରିଥିବା ବେଳେ ଆଉ କିଛି ନିଜ ନିଜ ରାଜ୍ୟକୁ ଫେରିବା ଅପେକ୍ଷାରେ ଅଛନ୍ତି। ତେବେ ସୁରତରେ ଫସିଥିବା ପ୍ରବାସୀଙ୍କୁ ନେବା ପାଇଁ ଆଜି ଛାଡ଼ିବ 10ଟି ଟ୍ରେନ୍। ଓଡ଼ିଶାକୁ 3ଟି, ଉତ୍ତରପ୍ରଦେଶକୁ 5ଟି ଏବଂ ବିହାରକୁ 2ଟି ଟ୍ରେନ୍ ଆସିବ। ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ 3ଟି ଟ୍ରେନ୍ ଆଜି ସୁରତ ଛାଡ଼ିବ। ସକାଳ 10ଟା, ଦିନ 1 ଏବଂ ଅପରାହ୍ନ 4ଟାରେ ଓଡ଼ିଶା ଅଭିମୁଖେ ଛାଡ଼ିବ ଟ୍ରେନ୍। ଲକଡାଉନ ସମୟରେ ନିଜ ରାଜ୍ୟକୁ ଫେରିବାକୁ ଅପେକ୍ଷା କରି ରହିଛନ୍ତି ପ୍ରବାସୀ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ସରକାରଙ୍କ ପକ୍ଷରୁ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଲକଡାଉନ ସମୟରେ ସୁରତରେ ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ଲାଗି ସରକାରଙ୍କ ତରଫରୁ ପ୍ରୟାସ କରାଯାଉଛି। ପୂର୍ବରୁ କିଛି ପ୍ରବାସୀ ବସ୍ ଯୋଗେ ଫେରିସାରିଥିବା ବେଳେ ଆଉ କିଛି ପ୍ରବାସୀ ଆଜିଠାରୁ ଟ୍ରେନ୍ ଯୋଗେ ଆସିବେ ଏବଂ ଆଜି ଓଡ଼ିଶାକୁ 3ଟି ଟ୍ରେନ୍ ଆସୁଛି ସୁରତରୁ।
ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ କୋରୋନା ପଜିଟିଭଙ୍କ ସଂଖ୍ୟା 177କୁ ବୃଦ୍ଧି ପାଇଛି। ରାଜ୍ୟରେ କୋରୋନା ପଜିଟିଭ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ଆସିଛି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେପରି ଆଉ ଗୋଟେ ବଡ଼ ଖବର ମଧ୍ୟ, ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଭୁବନେଶ୍ୱରର ବୋଲି ସୂଚନା ଦେଇଛି ରାଜ୍ୟ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପୁଣି ଥରେ କହି ରଖୁଛୁ, ଯେଉଁଠି ଗଞ୍ଜାମରେ ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 4ରେ, ସେଇଠି ଭୁବନେଶ୍ୱରରୁ ଗୋଟେ ଖବର ଆସୁଛି ଯେ କୋରୋନା ପଜିଟିଭ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଜଣେ କୋରୋନା ପଜିଟିଭ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ଦ୍ୱିତୀୟ ମୃତ୍ୟୁ ହୋଇଛି ରାଜ୍ୟରେ କୋରୋନା ପଜିଟିଭ ବ୍ୟକ୍ତିଙ୍କର ଏବଂ ମୃତକ ଭୁବନେଶ୍ୱର ବୋଲି ସୂଚନା ମିଳିଛି ରାଜ୍ୟ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 177କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଯେଉଁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ତାଙ୍କର କେଉଁ ଲିଙ୍କ ରହିଛି କିମ୍ବା ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଛି କି ନାହିଁ, ସେ ନେଇ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଅନ୍ୟପଟରେ ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ମୃତକ ଭୁବନେଶ୍ୱର ବୋଲି ମଧ୍ୟ ସୂଚନା ମିଳୁଛି ରାଜ୍ୟ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଦୁଇ ଦୁଇଟି ବଡ଼ ଖବର, ଗୋଟିଏ ପଟେ ଆଉ ଜଣେ ସଂକ୍ରମିତଙ୍କ ଚିହ୍ନଟ ହେବା ଖବର ଆସୁଛି ଗଞ୍ଜାମ ଜିଲ୍ଲାରୁ, ଅନ୍ୟପଟେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି।